ଆପଣଙ୍କୁ ଲାଗିବ ପୁରା ବର୍ଷ ବର୍ଷର ମଇଳା ଅପରିଷ୍କାର ପୁରା ଦୂର ହେଇସାରିଛି, ପୁରା କ୍ଲିୟର ଆଉ କ୍ଲିନ୍ ଲାଗିବ ଆପଣଙ୍କ ଫେସ୍ଟା, ପୁରା ଚିକଣିଆ ଲାଗିବ ଆଉ ପୁରା କ୍ଲିୟର ବି ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବର୍ଷା ଦିନେ ଆମ ସ୍କିନ୍ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡି ନେଇକି ଆସିଛି। ଯେମିତିକି ବର୍ଷା ଦିନେ ସାଧାରଣତଃ ଆମ ସ୍କିନ୍ଟା ବହୁତ ଟିକେ ଡଲ୍ ଦେଖାଯାଇଥାଏ। ଏବେ ତ କେତେ ବର୍ଷା ହେଉଛି ଆପଣମାନେ ଜାଣୁଥିବେ, କଣ୍ଟିନ୍ୟୁ ଆମର ବର୍ଷା ସିଜନ୍ ଚାଲିଛି ଏବେ। ତ ସେଇ ବର୍ଷା ଦିନେ ଆମ ସ୍କିନ୍ଟା ଯେତେବେଳେ ଡଲ୍ ଦେଖାଯାଏ ଆଉ ବହୁତ ସମୟରେ ଆମ ସ୍କିନ୍ଟା ବହୁତ ଅଠାଳିଆ ଅଠାଳିଆ ଲାଗେ, ମାନେ ପ୍ୟାଚି ପ୍ୟାଚି ଟାଇପ୍ର ଲାଗେ। ଆଉ ଯେଉଁମାନଙ୍କର ତ ଅଏଲି ସ୍କିନ୍ ନା, ସେମାନଙ୍କ ମୁହଁ ଜମାରୁ ବି ଭଲ ଦେଖାଯାଏନି, ପୁରା ମାନେ ଟିକେ କଳା କଳା ଦେଖାଯାଏ ଆଉ ବହୁତ ଅଠାଳିଆ ଟାଇପ୍ର ଲାଗେ। ତ ସେଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ଆଜିର ଗୋଟେ ବଢ଼ିଆ ରେମେଡି। ଆପଣମାନେ ଏଇ ରେମେଡିକୁ ବ୍ୟବହାର କଲେ, ଯଦି ପ୍ରତ୍ୟେକ ଦିନ ବି ବ୍ୟବହାର କରିବେ ନା, ଆପଣଙ୍କ ମୁହଁ ଜମାରୁ ବି କଳା ଦେଖାଯିବନି କି ଆପଣଙ୍କ ଯେଉଁ ଚିପଚିପାପଣ ହେଲା କି ଅଠାଳିଆ କି ଆପଣଙ୍କ ମୁହଁ ତେଲିଆ ଜମାରୁ ବି ଲାଗିବନି। ବହୁତ ଭଲ ଲାଗିବ, ଆପଣଙ୍କ ସ୍କିନ୍ଟା ପୁରା କ୍ଲିୟର ଆଉ କ୍ଲିନ୍ ରହିବ, ମଇଳା ଅପରିଷ୍କାର ଜମାରୁ ବି ରହିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନଙ୍କ କାମରେ ନିହାତି ଭାବରେ ଆସିପାରିବ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆପଣମାନଙ୍କ ସାଙ୍ଗସାଥି ଓ ପ୍ରିୟଜନମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବର୍ଷା ଦିନ ପାଇଁ ଗୋଟେ ମ୍ୟାଜିକାଲ ରେମେଡି ଆମ ସ୍କିନ୍ର କଳାପଣକୁ ହଟାଇବା ପାଇଁ। ତ ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ଚାଉଳ ଗୁଣ୍ଡ। ତ ମୁଁ ଏଠି ଗୋଟେ ବଡ଼ ଚାମଚ ରାଇସ୍ ଫ୍ଲାୱାର, ଯେଉଁଟାକି ଆମର ଚାଉଳ ଗୁଣ୍ଡ, ସେଇଟାକୁ ରଖିନେଇଛି। ୟାଠୁ ଭଲ ଆଉ କିଛି ବି ହେଇନଥାଏ ଆମ ସ୍କିନ୍ ପାଇଁ। ଏଇଟା ଆମ ସ୍କିନ୍କୁ ଟାଇଟ୍ କରାଇବା ସହିତ ଆମ ସ୍କିନ୍କୁ ଗ୍ଲୋ କରାଇବ, ମୁହଁକୁ ଗୋରା କରିବା ସହିତ ମୁହଁକୁ କ୍ଲିୟର କ୍ଲିନ୍ କରିବ। ଯେତେ ବି ଆପଣଙ୍କର ଚିପଚିପାପଣ ହେଲା, ଅଠାଳିଆପଣ ବା ତେଲିଆପଣ ସବୁ କିଛି ଦୂର କରିବା ପାଇଁ, ଏକ୍ସଟ୍ରା ଅଏଲ୍କୁ ଆବଜର୍ଭ କରିବା ପାଇଁ ଚାଉଳ ବହୁତ ବଢ଼ିଆ କାମ ଦେଇଥାଏ। ତ ଏଇଟା ବହୁତ ଫାଷ୍ଟ ଆପଣମାନଙ୍କୁ ଏଇ ଜିନିଷଟା ଦରକାର। ତ ଏଇଟାକୁ ଫାଷ୍ଟ ଆପଣମାନେ ରଖିନେବା। ଏଇଟା ଆମ ସ୍କିନ୍ରେ ନା ବହୁତ ଗୋଟେ ବଢ଼ିଆ ସାଇଡ଼୍ ଦେଖନ୍ତୁ, ଟିକେ ହାଲକା ଏମିତି ଦରଦରା ଟାଇପ୍ର ରହିଥାଏ। ତ ଏଇଟା ଗୋଟେ ବହୁତ ବଢ଼ିଆ ସ୍କ୍ରବ୍ର ବି ଆମ ସ୍କିନ୍ରେ କାମ କରେ, ଯାହାଦ୍ୱାରା କି ଆମର ଯେତେ ବି ମାନେ ମୁହଁରେ ଅପରିଷ୍କାର ସବୁ ଅସନା ଜମା ଥିବ ନା, ମଇଳା ଅପରିଷ୍କାର ସବୁ କିଛି ବାହାରିଯିବ। ତ ମୁହଁଟା ଆମର କ୍ଲିୟର ଆଉ କ୍ଲିନ୍ ମଧ୍ୟ ରହିବ। ତ ଫାଷ୍ଟ ଆମେ ଦେଖନ୍ତୁ ଗୋଟେ ବଡ଼ ଚାମଚର ଚାଉଳ ଗୁଣ୍ଡ ରଖି ନେଇଗଲେ। ତ ତାପରେ ଆମକୁ ଏଥିରେ ଦରକାର ଦେଖନ୍ତୁ ଗୋଟେ ବଡ଼ ଚାମଚର ବେସନ। ବେସନରେ ଆମର କ୍ଲିନଜିଂ ପ୍ରପର୍ଟି ଭରା ହେଇକି ରହିଥାଏ, ଯାହାକି ଆମକୁ ନ୍ୟାଚୁରାଲ ବ୍ଲିଚ୍ର ବି କାମ କରିବାରେ ସାହାଯ୍ୟ କରିଥାଏ। ଆମ ସ୍କିନ୍ରୁ ସବୁ ପ୍ରକାର ମାନେ କଳାପଣ ହଉ, ଟ୍ୟାନିଂ ହଉ, ତାକୁ ବି ଦୂର କରିଥାଏ। ତ ଏଥିରେ ଗୋଟେ ବଡ଼ ଚାମଚର ବେସନ ଦେଇଦେବା। ଆଉ ବର୍ଷା ଦିନ ପାଇଁ ନା ଦୁଇଟା ଯାକ ଜିନିଷ ବହୁତ ହିଁ ବେଷ୍ଟ ଆମ ସ୍କିନ୍କୁ ଏଇଟା କେୟାର କରିବା ପାଇଁ। ତ ଦୁଇଟା ଯାକକୁ ଆମେ ଫାଷ୍ଟ ରଖି ନେଇଯିବା। ତାପରେ ଆମେ ଦେବା ଦେଖନ୍ତୁ ଏଥିରେ ଟିକେ ଗୋଲାପ ଜଳ। ତ ଗୋଲାପ ଜଳଟା ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, ତା ସହିତ ଆମ ଟେକ୍ସଚରକୁ ବି, ସ୍କିନ୍ର ଟେକ୍ସଚରକୁ ବି ବାଲାନ୍ସ ରଖେ ଏବଂ ଆମର ଯେଉଁ ଏକ୍ସଟ୍ରା ଅଏଲ୍କୁ ଆବଜର୍ଭ କରିବାରେ ଗୋଲାପ ଜଳ ବହୁତ ଭଲ। ଅଏଲ୍ ସିକ୍ରେସନକୁ ବି ଏଇଟା ବହୁତ ମାତ୍ରାରେ ଆମ ସ୍କିନ୍ରୁ କମ୍ କରିଥାଏ। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଗୋଲାପ ଜଳ ନିହାତି ଭାବରେ ଲଗାନ୍ତୁ। ତ ଟିକେ ଦେଇଦେଲେ ଗୋଲାପ ଜଳ। ତାପରେ ଆମେ ଦବା ଏଥିରେ ମହୁ। ମହୁ ଫ୍ରେଣ୍ଡସ୍ ନ୍ୟାଚୁରାଲ କ୍ଲିନଜର ବି ହେଇଥାଏ, ତା ସହିତ ବହୁତ ବଢ଼ିଆ ଗୋଟେ ମଇଶ୍ଚରାଇଜର ବି ଆମ ସ୍କିନ୍ ଏଇଟା କାମ କରେ। ଆମ ସ୍କିନ୍କି ଏଇଟା ଡିପ୍ କ୍ଲିନ୍ କରିବାରେ ବି ସାହାଯ୍ୟ କରେ ଏବଂ ଆମ ସ୍କିନ୍ରୁ କଳାପଣ, ଯେମିତି କଳା ଦାଗ ଚିହ୍ନ ହେଲା ବା ଟ୍ୟାନିଂ ସବୁ କିଛିକୁ ବି ଦୂର କରିଥାଏ। ତ ତାପରେ ଆମେ ଦବା ଏଥିରେ ଗୋଟେ ଚୁଟକି କସ୍ତୁରୀ ହଳଦୀ। ମୁଁ ଏଠି କସ୍ତୁରୀ ହଳଦୀରେ ବ୍ୟବହାର କରିଛି, ଆପଣମାନେ ଯଦି ଅଛି ନିଅନ୍ତୁ, ବାସ୍ ଗୋଟେ ଛୋଟ ଚୁଟକି ହିଁ ଦେବେ। ଯଦି ନାହିଁ ତାହେଲେ ଆପଣମାନେ ଘରର ନର୍ମାଲ ହଳଦୀ ବି ଦେଇପାରିବେ, ବାସ୍ ଅଳ୍ପ ଟିକେ ଦେବେ। କସ୍ତୁରୀ ହଳଦୀ ଯେହେତୁ ଜଙ୍ଗଲୀ ହଳଦୀ ହେଇଥାଏ ନା, ଏଇଟା ବେଶୀ ଟିକେ ମାନେ ୟେଲୋ କଲର୍ ତାର ଆସିବନି, ଆପଣଙ୍କୁ କିଛି ସ୍କିନ୍ରେ ହଳଦୀ ଲଗେଇଲା ଟାଇପ୍ର ବି ଦେଖାଯିବନି। ଆଉ ଏଇଟା ଆମ ସ୍କିନ୍ ପାଇଁ ହିଁ ବନା ହେଇଥାଏ, ତ ଏଇଟା ବହୁତ ଭଲ କାମ କରିଥାଏ ଆମର ମୁହଁକୁ ଗୋରା କରିବା ପାଇଁ, ସୁନ୍ଦର କରିବା ପାଇଁ, ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ନେବା ପାଇଁ, ଅନଲାଇନ୍ରେ ଏଇଟା ଆପଣମାନଙ୍କୁ ଆରାମସେ ମିଳିଯିବ। ଆଣିକି ତାକୁ ଆପଣମାନେ ବ୍ୟବହାର କରନ୍ତୁ। ତ ହଳଦୀ ଦେଇ ସାରିଲା ପରେ ଲାଷ୍ଟରେ ଆମେ ଦେବା ଦେଖନ୍ତୁ ଫାଳେ ଲେମ୍ବୁ। ତ ଲେମ୍ବୁ ନିହାତି ଭାବରେ ଆପଣମାନେ ଦେବେ, ଯେଉଁମାନଙ୍କର ଅଏଲି ସ୍କିନ୍ ଲେମ୍ବୁ ନିହାତି ଭାବରେ ଲଗାନ୍ତୁ, କାରଣ ଲେମ୍ବୁ ଭିଟାମିନ୍ ସିରେ ଭରପୁର ଆଉ ସାଇଟ୍ରିକ୍ ଏସିଡ୍ ରହିଥାଏ। ଏଥିରେ ଆମ ସ୍କିନ୍କୁ ମାନେ ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରେ, ଦାଗ ଚିହ୍ନକୁ ଦୂର କରେ, ଟ୍ୟାନିଂକୁ ବି ଦୂର କରେ ଏବଂ ଆମର ଯେଉଁ ଏକ୍ସଟ୍ରା ଅଏଲ୍ ସିକ୍ରେସନକୁ କମ୍ କରିବାରେ ଲେମ୍ବୁ ବହୁତ ମାତ୍ରାରେ କାମ କରିଥାଏ ଏବଂ ଆମର ସ୍କିନ୍କୁ ଏଇଟା ସଫା ପରିଷ୍କାର କରିବାରେ ବି ସାହାଯ୍ୟ କରିଥାଏ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି ସେମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ, ଏହା ଜାଗାରେ ଆପଣମାନେ ଦହି ଟିକେ ନେଇପାରିବେ। ତ ଏଠି ଯାହା ବି ହେଲେ ଟିକେ ଖଟା ଜିନିଷ ଏଥିରେ ଆପଣମାନେ ଆଡ଼୍ କରିବେ, ତାହେଲେ ଏଇଟା ବହୁତ ଭଲ କାମ କରିବ ଆମର ବର୍ଷା ଦିନ ପାଇଁ। ତ ଏବେ ଫାଳେ ଲେମ୍ବୁକୁ ନେଇକି ଭଲସେ ଏଥିରେ ଆମେ ଦେଖନ୍ତୁ ଚିପୁଡ଼ିକି ତା ରସକୁ ଏଥିରେ ଦେଇଦେବା। ତ ଏବେ ସବୁ ଜିନିଷକୁ ଭଲସେ ଆମେ ମିକ୍ସ କରି ନେଇଯିବା। ଆମର ଗୋଟେ ପ୍ୟାକ୍ ଗୋଟେ ଏଇଠି ବନିକି ରେଡ଼ି ହେଇଗଲା। ତ ବାସ୍ ଆମର ଆଉ କିଛି ବି ଦରକାର ନାହିଁ, ଆଜିର ପ୍ୟାକ୍ ଆମର ରେଡ଼ି ବର୍ଷା ଦିନ ପାଇଁ। ଆପଣମାନେ ୟାକୁ ଏମିତି ବନେଇକି ବି 2-3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ବି ରଖିକି।
ୟାକୁ ବ୍ୟବହାର କରିପାରିବେ। ଯଦି ସେମିତି ଚାହୁଁନାହାନ୍ତି, ତାହେଲେ ଅଳ୍ପ ଅଳ୍ପ ଟିକେ ଟିକେ ଆପଣମାନେ ଏମିତି ରେଗୁଲାର ବି ବନେଇକି ରେଗୁଲାର ୟୁଜ୍ ବି କରିପାରିବେ। ତ ଏବେ ଦେଖନ୍ତୁ, ଆମର ପ୍ୟାକ୍ ବନିକି ରେଡ଼ି। ତ ଏଇଟାକୁ ଆମେ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୁହଁକୁ ପୁରା ସଫା କରିକି ସାଦା ପାଣିରେ ପଳେଇ ଆସିଲି। ମୋ ମୁହଁ ଏଠି କ୍ଲିନ୍ ଅଛି। ତ ସଫା ଫେସ୍ରେ ଆପଣମାନେ ସଦାବେଳେ ଲଗେଇବେ, ଗାଧେଇବା ପୂର୍ବରୁ କରିନିଅନ୍ତୁ, ବହୁତ ବେଷ୍ଟ। ତ ଏଇଟା ଆପଣମାନେ କ'ଣ କରିବେ, ଆଉ ସାବୁନ ବ୍ୟବହାର କରିବେ ନାହିଁ। ତାକୁ ଯେତେବେଳେ ଲଗେଇବେ, ଲଗେଇବାର 15-20 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ କିଛି ବି ଲଗେଇବେନି। ପୁରା ଅଧଘଣ୍ଟା କି 15-20 ମିନିଟ୍ ଫେସ୍କୁ ସେମିତି ଛାଡ଼ିଦେବେ। ତାପରେ ଆପଣମାନେ ଚାହିଁଲେ ଆକୁ ସାବୁନ ଫାବୁନ କି ଫେସ୍ ୱାଶ୍ ଯାହା ବି ୟୁଜ୍ କରିପାରିବେ, କିନ୍ତୁ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଲଗେଇଲେ ଆଉ କିଛି ବି ମୁହଁରେ ଲଗେଇବେନି, ନହେଲେ ଏହାର ଯାହା ବି ସବୁ ଥିବ ପ୍ରପର୍ଟି ସବୁ ନଷ୍ଟ ହେଇଯିବ। ତ କ'ଣ କରିବା ଆମେ? ଦେଖନ୍ତୁ, ଆମେ ୟାକୁ ବନେଇକି ତ ରଖିନେଇଛେ। ତ ୟାକୁ ନେଇକି ଆଉ ଟିକେ ଆମେ ଜଷ୍ଟ ସେଥିରେ ଗୋଲାପ ଜଳ ଟିକେ ଆଡ଼୍ କରିନେବା। ଏଇଟା ବହୁତ ଡ୍ରାଏ ହେଇଗଲା, କାରଣ ଚାଉଳ ଅଛି, ବେସନ ବି ଅଛି ନା, ତ ଏଇଟା ବହୁତ ଜଲ୍ଦି ଏଇଟା ଆବଜର୍ଭ କରି ନେଇଗଲା। ଏବେ କ'ଣ କରିବା, ଟିକେ ହାଲକା ଗୋଲାପ ଜଳ ଆଉ ସେଥିରେ ମୁଁ ମିଶେଇ ନେଇଗଲି। ତ ଆମର ଏଇ ଟାଇପ୍ର ହିଁ ଦରକାର ଟିକେ କନସିଷ୍ଟେନ୍ସିଟା। ତ ଏବେ ଦେଖନ୍ତୁ, ଏଇଟା ବନିକି ରେଡ଼ି। ତ ୟାକୁ ଆପଣମାନେ ହାତରେ ନେଇକି ଫେସ୍ରେ ଭଲସେ ଲଗେଇକି ତାକୁ ହାଲକା ହାଲକା ଏମିତି ଆପଣମାନେ ଘଷିବେ। ତ ବେଶୀ ଜୋରେ ବି ଜମାରେ ବି ଘଷିବେନି, ପୁରା ହାଲକା ହାଲକା ହାତରେ ଏମିତି ଏମିତି ଜଷ୍ଟ ମାସାଜ କରିବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମେ ଯେତେ ବି ପୋର୍ସ ଗୁଡ଼ାକରେ ମଇଳା ଅପରିଷ୍କାର ସବୁ ଜମା ଥିବ ନା, ଏଗୁଡ଼ାକ ସବୁ କ୍ଲିନ୍ ହେବ। ଆଉ ଆମର ଯେଉଁ ଏଇ ଜାଗା ଗୁଡ଼ାକରୁ ହିଁ, ନାକ ଜାଗା ହେଲା, ଆମର ଏଇ ଜାଗା ଗୁଡ଼ାକରୁ ବେଶୀ ଅଏଲ୍ ସିକ୍ରେସନ୍ ହେଇଥାଏ ନା, ତ ସେଇ ଜାଗା ଗୁଡ଼ାକର ଅଏଲ୍ ସିକ୍ରେସନ୍ ବି କମ୍ ହେବ, ଯାହାଦ୍ୱାରା କି ଆମ ମୁହଁଟା ଆଉ ପ୍ୟାଚି ପ୍ୟାଚି ଜମାରୁ ବି ଲାଗିବନି କି ଅଠାଳିଆ ବି ଲାଗିବନି। ତ ଏଇ ଜାଗାରେ ଭଲସେ ଏମିତି ନେଇକି ହାଲକା ହାଲକା ଟିକେ ରବ୍ କରିଦେବା। ତ ଏଇଟା ଆମକୁ ଦୁଇଟା ଫାଇଦା ଦେବ, ଯେମିତିକି ଆମର ଏଇଟା ଫେସ୍କୁ କ୍ଲିନ୍ କରିବା ସହିତ ଆମର ସ୍କ୍ରବ୍ର ବି ଏଇଟା କାମ କରିବ, ଆଉ ଆମର ଅଏଲ୍ ସିକ୍ରେସନ୍କୁ କମ୍ କରିବ, ମୁହଁର ତେଲିଆପଣ ଚିକଣିଆପଣକୁ ବି ଦୂର କରିବ। ତ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ୟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ, ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ଦୁଇ ହାତ ଏମିତି ଏମିତି କରିକି ତାକୁ ସର୍କୁଲାର ମୋସନରେ ହାଲକା ଜେଣ୍ଟିଲ୍ ମାସାଜ ଦେବେ, ତାପରେ ହାଲକା ହାଲକା ଏମିତି ଏମିତି କରି ରବ୍ କରିବେ। ତାକୁ ଟିକେ ଏମିତି ଏମିତି ସ୍କିନ୍କୁ କରିଦେବା, ଉପରକୁ ଉପରକୁ ଲିଫ୍ଟ କରାଇବା। ତ ଏମିତି ହେଲେ ଆମର ଏଇ ଜାଗାଟାକୁ ବି ଡିପ୍ କ୍ଲିନ୍ ହେବ। ତ ଏମିତି କରିକି ହାଲକା ହାଲକା ଗୋଟେ ମିନିଟ୍ ପାଇଁ ଏମିତି ରବ୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଲା। ଆପଣମାନେ ଚାହିଁଲେ ବି ଏଠି ବେକରେ ବି ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ, ବହୁତ ଭଲ ଏଇଟା କାମ ଦିଏ। ତ ଏବେ ଦେଖନ୍ତୁ, ମୁଁ ଏଠି ଫେସ୍ରେ ଭଲସେ ଲଗେଇ ନେଇଛି। ଜଷ୍ଟ ଆକୁ ଆମେ 1ରୁ 2 ମିନିଟ୍ ଟିକେ ଜଷ୍ଟ ହାଲକା ଶୁଖିବା ପାଇଁ ୟାକୁ ଛାଡ଼ିଦେବା। 1-2 ମିନିଟ୍ ଭିତରେ ଏଇଟା ଶୁଖିଯିବ। ତାପରେ ଆମେ ସାଧା ପାଣିରେ ମୁହଁକୁ ଧୋଇଦେବା। ତ ବାସ୍ ଏତିକି ହିଁ କାମ ଆପଣମାନଙ୍କୁ କରିବାର ଅଛି, ବାସ୍ 10 ମିନିଟ୍ ଟାଇମ୍ ଦରକାର। ତ ଟିକେ ଏବେ 2 ମିନିଟ୍ ମୁଁ ୱେଟ୍ କରୁଛି, ତାପରେ ମୁଁ ଆପଣମାନଙ୍କୁ ମୁହଁକୁ ଧୋଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମୁହଁକୁ ଧୋଇକି ପଳେଇ ଆସିଲି। ଧୋଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଫେସ୍ରେ କେତେ ବଢ଼ିଆ ସା ଗୋଟେ ଗ୍ଲୋ ଆସିଛି। ଆଉ ଆପଣଙ୍କ ସ୍କିନ୍ରେ ହାତ ମାରିଲେ ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ହେଇସାରିଛି। ଆଉ ଯେମିତି ଆପଣଙ୍କୁ ଲାଗିବ ପୁରା ବର୍ଷ ବର୍ଷର ମଇଳା ଅପରିଷ୍କାର ପୁରା ଦୂର ହେଇସାରିଛି, ପୁରା କ୍ଲିଅର ଆଉ କ୍ଲିନ୍ ଲାଗିବ ଆପଣଙ୍କ ଫେସ୍ଟା, ପୁରା ଚିକଣିଆ ଲାଗିବ ଆଉ ପୁରା କ୍ଲିଅର ବି ଲାଗିବ। ହାତ ମାରିଲେ ଆପଣମାନେ ଜାଣିପାରିବେ। ମୁଁ ଏଠି ହାତ ମାରୁଛି, ପୁରା ବେବି ସଫ୍ଟ ଟାଇପ୍ର ମୋ ସ୍କିନ୍ ମୋତେ ଲାଗୁଛି, କାରଣ ଏଇଟା ସ୍କ୍ରବ୍ର ବି କାମ ଦିଏ ନା ପୁରା। ତ ସ୍କିନ୍ଟା ଆପଣଙ୍କର ପୁରା ହାଲକା ଲାଗିବ, ବହୁତ ବଢ଼ିଆ ଆପଣଙ୍କ ସ୍କିନ୍ଟା ଲାଗିବ। ଥରେ ନିହାତି ଆପଣମାନେ କରିକି ଦେଖନ୍ତୁ। ଏତେ ବର୍ଷା ଦିନ ଚାଲିଛି, ବର୍ଷା ଦିନେ ନିହାତି ଭାବରେ ଏ ରେମେଡ଼ିକୁ ଆପଣମାନେ ଫଲୋ କରନ୍ତୁ। ପୁଅ, ଝିଅ, ଟିନେଜର ସମସ୍ତେ ଏହାକୁ ଲଗେଇ ପାରିବେ। ତ ଲଗାନ୍ତୁ, ଦେଖିବେ ଆପଣମାନଙ୍କ ସ୍କିନ୍ କେତେ ବଢ଼ିଆ ରହୁଛି ଆଉ କେତେ ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳୁଛି। 10 ମିନିଟ୍ ଟାଇମ୍ ଦେଇକି ବର୍ଷା ଦିନେ ନିହାତି ଏହାକୁ ଲଗାନ୍ତୁ, ଆପଣଙ୍କ ସ୍କିନ୍ କି ଗ୍ଲୋ କରାନ୍ତୁ, କ୍ଲିୟର ଆଉ କ୍ଲିନ୍ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ତ ମୁଁ ଆଜି ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ତ ଏବେ ଦେଖନ୍ତୁ, ମୁଁ ବିନ୍ଦି ଲଗେଇ ନେଇଗଲି। ତ ଦେଖିକି ଜାଣିପାରୁଥିବେ ଫାଷ୍ଟର ଫେସ୍ ଆଉ ଏବର ଫେସ୍ ଭିତରେ କେତେ ଡିଫରେନ୍ସ ଅଛି, ମୁହଁଟା କେତେ ସଫା ପରିଷ୍କାର, କେତେ ଗ୍ଲୋ କରୁଛି। ତ ମୁଁ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ ଆପଣମାନଙ୍କ ସହିତ। ରହିଲି, ନମସ୍କାର, ବାଏ ବାଏ।